ତମ ନାଁ କହିଲ?
ଖୁସି ନାହକ।
କଣ କହିବ, ଦୃଷ୍ଟି ନହେଲେ ବି କେମିତି ହୋଲି ପର୍ବ ପାଳନ?
ସମସ୍ତ ନମସ୍କାର। ମୋ ତରଫରୁ ସାରା ଓଡ଼ିଶାବାସୀଙ୍କୁ ହ୍ୟାପି ହୋଲି। ଆମେ ଏଇପରି ଦିନ ଆମ ପାଇଁ ଏଇ ସବୁଦିନ ସ୍ପେଶାଲ ହେଇଥାଉ। ଏଇପରି ଆମେ ନ ଦେଖିପାରିଲେ କଣ ହେଲା, ସାତ ରଙ୍ଗରେ ଆମେ ରଙ୍ଗେଇ ହେଇଥାଉ ଆଉ ବହୁତ ବହୁତ ମାନେ ମଜା ନେଇଥାଉ ଆଉ ବହୁତ କିଛି।
ବନ୍ଦ କର, କୁହ ମାଇକଟା।
ବହୁତ ବହୁତ ମଜା ଲାଗୁଛି ଆଉ ବହୁତ ବଢିଆ ଆୟୋଜନ ହେଇଥାଏ ଆଉ ଆମେ ବହୁତ ମାନେ ବହୁତ ଆମେ ମଜା ନେଇଥାଉ। ଆମର ଏଇ ସବୁଦିନ ଯେମିତି ସ୍ପେଶାଲ ହେଇଥାଏ, ତ ଏହିପରି ଆଜି ଆମର ଏଇ ଦିନଟା ସ୍ପେଶାଲ ହେଇଛି। ତ ଏଇ ଆମ ଏହିପରି ଆମକୁ ଏଇ ମାନେ ଏଇ ହୋଲି ପାଳନ କରିବା ପାଇଁ ବହୁତ ମଜା ଲାଗେ। ତ ଆଉ ଆମେ ବହୁତ ମାନେ ଜଳଖିଆ ମଧ୍ୟ ଖାଇଥାଉ, ସେଇ ଦହିବରା, ଆଳୁଦମ, ଘୁଗୁନି, ଏହିପରି ଆମେ ସବୁ କିଛି ଖାଇଥାଉ। ତ ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି।
ଲକ୍ଷ୍ମୀ ବେହେରା। ଆଜି ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ଆଜି ହେଉଛି ହୋଲି ପର୍ବ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ଆଜିର ଦିନରେ ରାଧାକୃଷ୍ଣ ହୋଲି ଖେଳୁଥିଲେ, ସେଥିପାଇଁ ଆମେ ଆଡମ୍ବରରେ ହୋଲି ଖେଳି ପାରୁଛୁ। ନ ଦେଖା ଗଲେ ମଧ୍ୟ ହୋଲିର ଆନନ୍ଦ ଆମେ ମାନେ ଭଲରେ ନେଇପାରୁଛୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଆଉ ମୁଁ ଭବାନୀ ଶଙ୍କର ପାଢ଼ୀ, ଅନୁଷ୍ଠାନର ମୁଖ୍ୟ ପରିଚାଳକ ଭାବେ କାର୍ଯ୍ୟ କରୁଛି, ସେବା କରୁଛି ପିଲାମାନଙ୍କର। ଏ ପବିତ୍ର ହୋଲି ପର୍ବ ରଙ୍ଗର ପର୍ବ। ବଡ଼ ବିଚିତ୍ର କଥା, ମହାପ୍ରଭୁଙ୍କର କରୁଣା, ଆମ ପିଲାମାନେ ରଙ୍ଗକୁ ନ ଦେଖି ପାରିଲେ ମଧ୍ୟ ଦେଖିବା ଲୋକଠାରୁ ଅଧିକ ରଙ୍ଗ ବୋଳି ଅଧିକ ଆନନ୍ଦ ପାଉଛନ୍ତି ଆଜ୍ଞା ପିଲାମାନେ। ମହାପ୍ରଭୁ ରାଧାକୃଷ୍ଣଙ୍କ ସହିତ ହୋଲି ଖେଳିବାର ସେ ସମର୍ପଣ ଭାବ ରଖି ଆମେ ହୋଲିରେ ମୌଜ ମସ୍ତି କରୁ। ଗୀତ ନାଚ ଚାଲିଛି। ଦହିବରା ଆଳୁଦମ ସ୍ପେଶାଲି ଆମ ବ୍ରହ୍ମପୁରର ସ୍ୱେଚ୍ଛାସେବୀ ଭାଇମାନେ ବ୍ୟବସ୍ଥା କରିଛନ୍ତି। ବହୁତ ଖୁସି ମଧ୍ୟ ଲାଗୁଛି। ଅନୁରୋଧ କରିବି ସମାଜସେବୀ ବନ୍ଧୁମାନଙ୍କୁ, ଏଇ ହୋଲି ପର୍ବରେ ଯେଉଁମାନେ ବଞ୍ଚିତ ଅଛନ୍ତି ଆଜ୍ଞା, ସେମାନଙ୍କୁ ସାମିଲ କରନ୍ତୁ। ସେମାନଙ୍କ ମୁଖରେ ଯେଉଁମିତି ହସ ଫୁଟିବ, ଅନୁଭବ କରିବା ରାଧାକୃଷ୍ଣ ଆମକୁ ଦେଖିକିରି ହସୁଛନ୍ତି। ରାଧେ ରାଧେ।